ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବେଆଇନ ଭାବେ ଗୋରୁଙ୍କୁ କଂସାଇଖାନାକୁ ଚାଲାଣ କରାଯାଉଥିବା ବେଳେ ଏହାକୁ ପଣ୍ଡ କରିଛନ୍ତି ଗୋ ସେବକ ଏବଂ ପୁରୁଣା କଟକ ପୋଲିସ। ସୂଚନା ମୁତାବକ, ପୀତାମ୍ବରପୁର ନିକଟ ଜଙ୍ଗଲ ରାସ୍ତା ଦେଇ ଏହି ଗୋ ଚାଲାଣ ହେଉଥିବା ଖବର ପାଇ ଗୋ ସେବକ ବିଜୟ ଅଗ୍ରୱାଲ ଏବଂ ତାଙ୍କ ଦଳ ଚାଲାଣକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଚାଲାଣକାରୀମାନେ ଭୟଭୀତ ହେବା ବଦଳରେ ଓଲଟା ଗୋ ସେବକଙ୍କୁ ଜୀବନରୁ ମାରିଦେବାକୁ ଖୋଲାଖୋଲି ଧମକ ଦେଇଥିଲେ। ଖବର ପାଇ ପୁରୁଣା କଟକ ଥାନା ଅଧିକାରୀ ଅରୁଣ ସିଂଙ୍କ ନେତୃତ୍ୱରେ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଚାଲାଣକାରୀମାନେ ଦୌଡ଼ିବାକୁ ଲାଗିଥିଲେ। ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଶେଷରେ 56ଟି ଗୋରୁକୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ଗୋରୁଙ୍କୁ କାହ୍ନପୁର ସ୍ଥିତ ଗୋଶାଳାରେ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ବିଜୟ ଅଗ୍ରୱାଲଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ 2 ଜଣ ଚାଲାଣକାରୀଙ୍କୁ ଉଠାଇ ନେଇ ପଚରାଉଚରା ଜାରି ରଖିଛି।
ଆମେ ଗୋଶାଳା ଚଲାଉଛୁ ଜିରାଟ ଜଙ୍ଗାଖୋଲରେ। ଆମ ଗୋଶାଳା ଆମେ ଶୁଣିଲୁ ଯେ ଗାଈ ଏଠି ଚୋରା ଚାଲାଣ ହେଇକି ଯାଉଛନ୍ତି, କରିବ 60ଟା ଗାଈ। ଆମେ 2 ଦିନ ତାକୁ ରେକି କଲୁ। ରେକି କଲା ପରେ ସେ ଜିନିଷଟା ଆମ ରେକି କରିବାଟା ଯେତେବେଳେ ଲିକ୍ ହେଇଗଲା, ସେମାନେ ଗାଈ ଗୁଡ଼ାକ ଧରିକି ପଳାଉଥିଲେ। ଆମେ ତାଙ୍କୁ ପଛେ ପଛେ ଯାଇକି ଜଙ୍ଗଲ ଭିତରେ ପୋଲିସଙ୍କୁ ଖବର ଦେଇକରି ଆମେ ଗାଈ ଗୁଡ଼ାକ ସବୁ ଜପ୍ତି କଲୁ। ଜପ୍ତି କଲା ପରେ ପୋଲିସ ପ୍ରଶାସନ ସେଠି ପହଞ୍ଚିକିରି ଆମକୁ ଗାଈ ଗୁଡ଼ାକ ହ୍ୟାଣ୍ଡଓଭର ବି କଲେ। ଆଉ ଆମେ କାଗଜି କାରବାଇ ପାଇଁ ଯେତେବେଳେ ଥାନାକୁ ଆସୁଥିଲୁ, ରାସ୍ତାରେ ମୋତେ ଛେକିକିରି 5ଟା ଲୋକ, ସେଥିରୁ 3ଟା ତ ପଳେଇଗଲେ, 2 ଜଣ ଲୋକ ମେନ୍ ଅଭିଯୁକ୍ତ 2 ଜଣ ଆମକୁ ଛେକିକିରି ଜୀବନରେ ମାରିଦେବାକୁ ଧମକି ଚମକି ଦେଇ, ଗାଡ଼ିର କାଚ ଫାଚ ପିଟାପୁଟି କରି ଆମକୁ ମର୍ଡ଼ର କରିଦେବୁ ଏ ପ୍ରକାର ଧମକି ଦେଇକି ପୁନଃ ସେ ଗାଈ ଗୁଡ଼ାକ ଛଡ଼େଇକି ନେଇଗଲେ। ଆମର କେୟାର ଟେକର ସେମାନଙ୍କୁ ଗୋଶାଳା ନେଇକି ଯାଉଥିଲେ, ସେଇଠୁ ପୁଣି ଛଡ଼େଇକି ନେଇଗଲେ। ମୁଁ ଯେତେବେଳେ ପଛେ ପଛେ ପହଞ୍ଚିଲି, ଦେଖିଲି ଯେ ସେମାନେ ଛଡ଼େଇକି ନେଲେ। ପୁଣି ଆମେ ପୋଲିସ ପ୍ରଶାସନକୁ ଫୋନ୍ କଲୁ। ପୋଲିସ ପ୍ରଶାସନ ଏଠି ପହଞ୍ଚିଲେ, ମ୍ୟାଡ଼ାମ୍ ବି ପହଞ୍ଚିଲେ। ସମସ୍ତେ ଜଙ୍ଗଲ ଭିତରେ ଯାଇ ସେମାନଙ୍କୁ ପୁଣି ଜପ୍ତି କଲେ। ପୁଣି ସେ ଅଭିଯୁକ୍ତ 2 ଜଣଙ୍କୁ ଯାକ ଧରିକି ଆସୁଛନ୍ତି। ବର୍ତ୍ତମାନ ଗାଈକୁ ଏସ୍କର୍ଟ କରିକି ପୋଲିସ ବାଲା ଆମର ଗୋଶାଳାକୁ ନେଇକି ଗଲେ। ଆଉ ମୋତେ କହିଲେ, ତୁମେ ଥାନାକୁ ଯାଅ, ଯାଇକି ସେଠି କିଛି କାଗଜି କାରବାଇ ଅଛି, ସେଇ କାରବାଇ ପୂରଣ କର। ତ ମୁଁ ଏଇଟା ବର୍ତ୍ତମାନ ଆସିଛି। ଆଉ ଏଇଟା ଖରସୁଙ୍କୁଲିରେ ଜଣାପଡ଼ିଲା ଯେ ଅନୁଗୁଳ, ଢେଙ୍କାନାଳ ଆଉ ତାଳଚେର ଏରିଆରୁ ଯେତିକି ଗାଈ ଆସୁଛନ୍ତି, ସେ ବ୍ରିଜ୍ ଆଠମଲ୍ଲିକ ବ୍ରିଜ୍ରେ ପାର ହେଇକରି ଏଇ ଖରସୁଙ୍କୁଲି ହେଇକି ପାହାଡ଼ ତଳେ ତଳେ ଏଗୁଡ଼ା ଚାଲାଣ ହେଉଛନ୍ତି ଗାଈ, ପୁଣି ଗାଡ଼ି ଲୋଡ଼ ହେଉଛି।
ଆମକୁ ଖବର ଗୋଟେ ଆସିଲା ଯେ ପୀତାମ୍ବରପୁର ଜଙ୍ଗଲରେ କିଛି ଗାଈ ଅଛି, ଗାଈ ଗୋଠ ଗୋଟେ ଅଛି ବୋଲିକି ଖବର ଆସିଲା। ଆସିଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍କୁ ଗୋଟେ ଟିମ୍ ପଠା ହେଲା। ତାଙ୍କ ସାଙ୍ଗରେ ଆମର ବିଜୟ ଅଗ୍ରୱାଲ ଆଜ୍ଞା ଯିଏ ଅଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ଯାଇଥିଲେ। ସେଇଠି ସେ ପୀତାମ୍ବରପୁର ଜଙ୍ଗଲରେ ପହଞ୍ଚିଲା ପରେ ଗାଈ କିଛି ଥିଲା ସେଇଠି। ସେଇଠି ଗାଈ 56 ଗାଈ ଥିଲା। ସେଇଠୁ ଆମେ ସେଇ ଗାଈକୁ ସେଇଠୁ ଉଦ୍ଧାର କରିକି ନେଇକି ତାଙ୍କର ବିଜୟ ଅଗ୍ରୱାଲ ଆଜ୍ଞାଙ୍କର ଗୋଟେ ଗୋଶାଲା ଅଛି, ସେଇଠି ତାଙ୍କୁ ଜିମାରେ ତାଙ୍କୁ ସେ ଗୋଶାଲାରେ ଦିଆହେଇଛି। ବର୍ତ୍ତମାନ ସେଇ ଗାଈର ଏନକ୍ୱାରି, ମାନେ ସେ ଗାଈ କୋଠିକାର କ'ଣ, କିଏ ନେଉଥିଲା, ତାର ଏନକ୍ୱାରି ଚାଲିଛି। ଏନକ୍ୱାରି କଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଇଟା ବର୍ତ୍ତମାନ ତଦନ୍ତ ଆମେ କରୁଛୁ ଯେ ଯାର ଯାର ମାନେ ଆଲିଗେସନ୍ କରୁଛନ୍ତି କି ସେ ଆମ ଗାଈ ବୋଲିକି କହୁଛନ୍ତି, ସେଇଟା ଆମେ ତଦନ୍ତ କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଥିବ ସେଥିରେ, ସେମାନେ ନିଶ୍ଚିନ୍ତ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଗୋ ମାଫିଆଙ୍କ ଏ ବେଆଇନ କାରବାର ପଛରେ ଆଉ କାହାର ହାତ ରହିଛି, ସେ ନେଇ ଖୋଳତାଡ଼ କରିଛି ପୁରୁଣା କଟକ ପୋଲିସ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।